ଦେଖାଇଲା ତାକତ। ଡିଜିଟାଲ ପିଢ଼ିରୁ ପ୍ରତିବାଦର ଶକ୍ତି। ମନ୍ତ୍ରୀଙ୍କ ଇସ୍ତଫା ପରେ ବଢ଼ିଲା ପ୍ରଭାବ। ହାତରେ ସ୍ମାର୍ଟଫୋନ୍, ମନରେ ଅସଂଖ୍ୟ ପ୍ରଶ୍ନ ଏବଂ ଅନ୍ୟାୟ ଦେଖିଲେ ଖୋଲାଖୋଲି ସ୍ୱର ଉଠାଇବାର ସାହସ। ପରୀକ୍ଷାରେ ଅନିୟମିତତା ଓ ଉତ୍ତରଦାୟିତ୍ୱର ଅଭାବକୁ ସହଜରେ ଗ୍ରହଣ କରିପାରୁନି ଏହି ପିଢ଼ି। ପେପର ଲିକ୍ ରୋକିବାକୁ କଠୋର ହେବ ଦଣ୍ଡ। ପରୀକ୍ଷା ମାଫିଆଙ୍କ ପାଇଁ ଆହୁରି କଡ଼ା ହେବ ଆଇନ। କାଲି ଲୋକସଭାରେ ଆସିବ ନୂଆ ସଂଶୋଧନ ବିଲ୍। ଚାର୍ଜସିଟ୍ ଦାଖଲ ହେବାର 3 ମାସ ମଧ୍ୟରେ ବିଚାର ଶେଷ ହେବ। ରାଜଧାନୀରେ ଛାତିଥରା ହିଟ୍ ଆଣ୍ଡ ରନ୍। ତମାଣ୍ଡୋରେ ପଥଚାରୀକୁ ଘୋଷାଡ଼ି ନେଲା ଦ୍ରୁତଗାମୀ କାର। ବରମୁଣ୍ଡା ଟାଟା ମୋଟର ସାମ୍ନାରୁ ମିଳିଲା ମୃତଦେହ। ମୃତକ ହେଲେ ବାଘମାରୀର ମାଛ ବ୍ୟବସାୟୀ ହାଡୁ ମଲ୍ଲିକ। ସ୍ପିଡ୍ କାରକୁ ଖୋଜୁଛି କମିଶନରେଟ୍ ପୁଲିସ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ 12 ଘଣ୍ଟାରେ ନେଇପାରେ ଅବପାତ କିମ୍ବା ଗଭୀର ଅବପାତର ରୂପ। ଆହୁରି 3 ଦିନ ଭୀଷଣ ବର୍ଷା। କେନ୍ଦୁଝରକୁ ରେଡ୍ ଓ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭଦ୍ରକରେ ଫୁଲୁଛି ସାଳନ୍ଦୀ ନଦୀ। ଶେଷ ହେଲା ସୁନାବେଶ। ଆଜି ମହାପ୍ରଭୁଙ୍କ ପବିତ୍ର ଅଧରପଣା ନୀତି। ଶାନ୍ତ ପଡ଼ିବେ ସମସ୍ତ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା। ରଥ ଉପରେ ଭଙ୍ଗାଯିବ ଅଧର ହାଣ୍ଡି। ତୁମ୍ଭାକାର ଆକାରରେ ନିର୍ମିତ ମାଟି ହାଣ୍ଡିରେ ଏହି ଦୁର୍ଲଭ ପଣା ପ୍ରସ୍ତୁତ କରାଯିବ। ଏବଂ ଇଣ୍ଡିଆନ୍ ଆଇଡଲ ଗ୍ରାଣ୍ଡ ଫିନାଲେରେ କିଡ୍ ଛାତ୍ରୀ ଜ୍ୟୋତିର୍ମୟୀ। ସାରା ଦେଶର ନଜର ଏବେ ଇଣ୍ଡିଆନ୍ ଆଇଡଲର ଗ୍ରାଣ୍ଡ ଫିନାଲେ ଉପରେ। ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି କିଡ୍ ଛାତ୍ରୀ ଜ୍ୟୋତିର୍ମୟୀ ନାୟକ। ନିଜର ମଧୁର କଣ୍ଠ ଓ ଅସାଧାରଣ ପ୍ରତିଭା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧକଙ୍କ ହୃଦୟ ଜିତିଛନ୍ତି।